ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଚାଲୁନ୍ ଆଜି ଶିଖ୍ମା ଆଧାର କାର୍ଡ଼ କେନ୍ତା କରି ଡାଉନଲୋଡ଼ କରବେ ନିଜ ମୋବାଇଲରେ ଘରେ ବସି। ଆଧାର କାର୍ଡ଼କେ ଡାଉନଲୋଡ଼ କରବା ଲାଗି ହେଲେ ଆପଣଙ୍କର ମୋବାଇଲର ଯେକୌଣସି ଗୁଗଲ କ୍ରୋମକୁ ଓପେନ୍ କରବେ। ଓପେନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ ମାଇ ଆଧାର। ମାଇ ଆଧାର ସର୍ଚ୍ଚ କରିଦେବେ। ପହଲା ୱେବସାଇଟ୍ ଆସବା, ଏନେ କ୍ଲିକ୍ କରିଦେବେ। ଆଧାର କାର୍ଡ଼ର ୱେବସାଇଟ୍ଟା ଏନ୍ତା ଖୋଲିଲା ପରେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ଆଉ ଆପଣମାନେ ତଲକେ ସ୍କ୍ରୋଲ୍ ଡାଉନ୍ କରବେ। ତଲକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏନେ ଦେଖୁନ୍, ଗେଟ୍ ଆଧାର। ଗେଟ୍ ଆଧାର ତଲେ ଏନେ ଅଛେ ଡାଉନଲୋଡ଼ ଆଧାର, ଏନେ ଆପଣମାନେ କ୍ଲିକ୍ କରିଦେବେ। ଏନେ କ୍ଲିକ୍ କଲା ପରେ ଆପଣମାନେ ଏନେ ଆଧାର ନମ୍ବର ଦେଇଦେବେ ଆଉ ଏନେ କ୍ୟାପଚା କୋଡ଼ ଭରିଦେବେ। ଆଧାର ନମ୍ବର କ୍ୟାପଚା କୋଡ଼ ଭରି କରି ଇନେ ସେଣ୍ଡ OTP ଏନେ କ୍ଲିକ୍ କରିଦେବେ। ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବରଟା ଲିଙ୍କ୍ ଅଛେ, ସେ ମୋବାଇଲ ନମ୍ବରରେ OTPଟେ ଯିବା। କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଥିବା, ସେଥିରେ OTP ଗଲା ପରେ ଏଣ୍ଟର OTP, ଇନେ ଆପଣମାନେ OTPଟା ଦେଇଦେବେ। OTPଟା ଦେଇ ସାରିଲା ପରେ ଇନେ ଦେଖୁନ୍ ଆଜ୍ଞା, ଭେରିଫାଏ ଆଣ୍ଡ ଡାଉନଲୋଡ଼, ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ ହେଇଯିବା। ଡାଉନଲୋଡ଼ ହେଇ ସାରିଲା ପରେ ଇନେ ଆପଣମାନେ ଇନେ ମେନସନ୍ କରିଦେଇଛେ ଆଜ୍ଞା ଆପଣଙ୍କର ଆଧାର କାର୍ଡ଼ର ପାସୱାର୍ଡ଼। ଆପଣଙ୍କର ନାଁଟା ପହେଲା ଚାରିଟା ଅକ୍ଷର ଦେବେ ଆଉ ସାଲ ଦେଇଦେବେ। ଯେତେ ସାଲ ଅଛେ, 1900 ଅଛେ ବେଲେ 1900 କି 2000, 1, 2, 3 ଯେନ୍ଟା ଥିବା ସେଟା ଦେଇଦେବେ। ଏନେ ଫାଇଲ୍ ଓପନ୍ କଲା ପରେ ଇନେ ଆପଣଙ୍କର ଆଧାର କାର୍ଡ଼ଟା ଇନେ ଡାଉନଲୋଡ଼ ହେଇଯାଇଛେ। ଇନେ ଓପେନ୍ କରବା ଲାଗି ହେଲେ ଇନେ ଆପଣଙ୍କର ନାଁର ପହେଲା ଚାରିଟା ଅକ୍ଷର ଦେଇଦେବେ, କ୍ୟାପିଟାଲ ଟାଇପ୍ରେ ଲେଖବେ ଆଉ ସାଲଟା ଇନେ ଦେଇଦେବେ, ଯେତେ ସାଲ ହେଇଛେ ଆପଣଙ୍କର ସେଟା ଦେଇଦେବେ। ଏନେ ଦେଲା ପରେ ଓପେନ୍, ଏନେ ଆପଣଙ୍କର ଆଧାର କାର୍ଡ଼ ଓପେନ୍ ହେଇଯିବା। ଏନ୍ତା କରି ଆପଣମାନେ ଡାଉନଲୋଡ଼ କରିପାରବେ। ଯଦି ଆପଣମାନକେ ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବା, ନିହାତି ଲାଇକ୍, ସେୟାର କରବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ ପହଲା ଆସିଥିଲେ। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ